କେନାଲକୁ ପୋତି କୋଠା, ସରକାରୀ ଜମି ଜାଲିଆତି କରି ତିଆରି ହୋଇଛି ଅଟ୍ଟାଳିକା। ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଏହି କେନାଲରେ ପୂର୍ବରୁ ପାଣି ଭରପୁର ଥିଲା, ଶତାଧିକ ଚାଷୀ ଚାଷ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଆଉ ଦ୍ୱିତୀୟ ଦୃଶ୍ୟରେ ରହିଛି କେନାଲକୁ ଜମି ମାଫିଆମାନେ କିଭଳି ନିଜ କବ୍ଜାକୁ ନେଇ ସେଠାରେ ବଡ଼ ବଡ଼ କୋଠା ତିଆରି କରୁଛନ୍ତି। ଫଳରେ କେନାଲର ଅନ୍ୟ ଅଂଶକୁ ପାଣି ନିଷ୍କାସନ ହୋଇନପାରି ଶୁଖିଲା ପଡ଼ିଛି। ରାଜନଗର ହଂସୁଆ ନଦୀର ପାଣି ଏହି କେନାଲକୁ ଆସିଥାଏ। ବର୍ଷା ଜଳର ଅଭାବ ବେଳେ ରାଜନଗର, ମହିଷାସୁର ଓ ମହୁଲିଆ ପଞ୍ଚାୟତର ଚାଷୀମାନେ ଏହି କେନାଲ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏବେ ଏହା ଜମି ମାଫିଆଙ୍କ କବ୍ଜାକୁ ଚାଲିଯିବାରୁ ଏ ବର୍ଷ ଆଉ ଚାଷ କାର୍ଯ୍ୟ କରିହେବନି ବୋଲି ଚାଷୀଙ୍କ ମତ।
ଆମର ଯେଉଁ ବ୍ରାହ୍ମଣୀରୁ ଯେଉଁ କେନାଲଟା ସୃଷ୍ଟି ହେଇଛି, ସେଟାକୁ ପୁରା ଅବରୋଧ କରି ସେମାନେ ରଖିଛନ୍ତି। ଆମେ ଯେତେ ପ୍ରଶାସନ କତିରେ ଗୁହାରି କଲେ ବି 10 ବର୍ଷ ହେଲା ସେମାନେ ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ପଇସା ପତ୍ର କାରବାର କରାହେଉଛି, ସେମାନେ ରାତାରାତି ପଇସା ପତ୍ର ନେଇ ମାପଚୁପ କରୁନାହାନ୍ତି କି ନୟନଜୋରିକୁ ଖୋଳା ପୁନରୁଦ୍ଧାର କରାଯାଉ ନାହିଁ। ଚାଷର ପୁରା ବାଧାପ୍ରାପ୍ତ ହେଉଛି, ପାଣି ବୁଡ଼ିକି ରହୁଛି, ନିଷ୍କାସନ ହେଇପାରୁନି।
ଦଣ୍ଡା ଥିଲା, ଯେଉଁ ନଅଜୋରି ଥିଲା, ଆମେ ଦେଖୁଥିଲୁ ପିଲାଦିନେ ଦେଖୁଥିଲୁ ନଅଜୋରି ଥିଲା, ପାଣି ନିଷ୍କାସନ ବାଟ ସେଠି ହେଉଥିଲା। ଏବେ ସରକାର, ଏବେ ଲୋକ ତାକୁ କୋଠା କରୁଛନ୍ତି। ଆମେ ତହସିଲଦାରଙ୍କ ପାଖରେ ଅଭିଯୋଗ କରୁଥିଲୁ, ତହସିଲଦାର ତାକୁ ଜାଗା ଅନୁଧ୍ୟାନ କରି ତାର କ'ଣ ସମାଧାନ କରିଛନ୍ତି ବୋଲି ଆମେ ଯାହା ବିଶେଷ ସୂତ୍ର ଜଣାଇଛୁ। ନିଶ୍ଚିନ୍ତ ଚାଷୀଙ୍କର ଯେହେତୁ ନଜର ଥିଲା, ପାଣି ନିଷ୍କାସନ ବାଟ ହେଉଥିଲା, ବର୍ତ୍ତମାନ ସେଇ ବାଟରେ କିଛି ପ୍ରଭାବଶାଳୀ ଲୋକ ସେ ଘର କୋଠା କରୁଛନ୍ତି, ଯାହା ପାଇଁ ଚାଷୀଙ୍କର ଅସୁବିଧା ହେଉଛି ପାଣି ଯିବା ଆସିବା ନିଷ୍କାସନ କରିବା ପାଇଁ।
କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଯାହାର ଜମି ରହିଛି ସେମାନେ ନିଜକୁ ଭୂମିହୀନ ଦର୍ଶାଇ ଅତି ଚଞ୍ଚକତାର ସହ ପଟ୍ଟା କରି ନେଇଯାଇଛନ୍ତି। ରାଜନଗର ତହସିଲର ଖାତା ନମ୍ବର 361, ପ୍ଲଟ ନମ୍ବର 333, ମହିଷାସୁର ମୌଜାରେ 90 ଡିସିମିଲ ନୟନଜୋରି କିସମର ସରକାରୀ ଜମି ଥିଲା। ନୟନଜୋରି ବା କେନାଲ କିସମ ସରକାରୀ ଜମି କୌଣସି ପରିସ୍ଥିତିରେ କାହାରି ହାତକୁ ଟେକି ଦିଆଯାଇ ପାରିବ ନାହିଁ। ଏ ଜମିର କିସମ ମଧ୍ୟ ବଦଳି ପାରିବ ନାହିଁ। ଯଦି ସେ ସ୍ଥାନରେ କୌଣସି କେନାଲ ବା ଜଳାଶୟ ନଥାଏ ଏବଂ କୌଣସି ସରକାରୀ ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକତା ପଡ଼େ, ତେବେ ଆରଡିସିଙ୍କ ଅନୁମୋଦନ ପରେ ନୟନଜୋରି କିସମକୁ ବଦଳାଯାଇପାରିବ। କିନ୍ତୁ କୌଣସି ପରିସ୍ଥିତିରେ ବ୍ୟକ୍ତିଗତ କାହାକୁ ଲାଭ ଦେବା ପାଇଁ ଜମିର କିସମ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ରାଜସ୍ୱ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ରହିଛି।
କିଛି ନୟନ ଜରିକି ମଧ୍ୟ ତାର କିସମ ପରିବର୍ତ୍ତନ କରିଦେଇକି ବିତ୍ତଶାଳୀ ବ୍ୟକ୍ତିମାନେ ନିଜ ନାଁରେ ଘରବାଡ଼ି ପଟ୍ଟା କରିଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। କୌଣସି ନୟନଜରି, ଗୋଚର, ଗୋଦଣ୍ଡା ଏସବୁକୁ କିସମ ପରିବର୍ତ୍ତନ କରିହେବ ନାହିଁ। ଏହା ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବେ ପ୍ରଭାବଶାଳୀ ବ୍ୟକ୍ତି ହେଇଥିବେ ଏବଂ ଚଞ୍ଚକତା କରିକି ଏହାକୁ ପରିବର୍ତ୍ତନ କରିଦେଇଛନ୍ତି। ତ ଯାହାଫଳରେ ଆଜି ଚାଷ ଜମି କି ଆଉ ପାଣି ଯାଇପାରୁନାହିଁ। ସେମାନଙ୍କର ଯେଉଁ ପଟ୍ଟା ସେ ହାତେଇଛନ୍ତି, ନୟନ ଜରିକି କିସମ ପରିବର୍ତ୍ତନ କରିକି ଘରବାଡ଼ି କରିଛନ୍ତି ବା ଚାଷ ଜମି କରିଛନ୍ତି, ସେମାନଙ୍କ ପଟ୍ଟା କ୍ୟାନସଲ୍ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ରଶାସନିକ ଅଧିକାରୀମାନେ ସେହି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଥିଲା। ଆମେ ଜାଣିନଥିଲୁ ଏଇଟା ଆବାଦ ଅନାବାଦୀ କିମ୍ବା ନୟନଯୋଡ଼ି ଥିଲା ବୋଲିକି। ଆମେ ଆମର ସ୍ଥିତିବାନ ପଟ୍ଟା ଦେଖିକିରି ଇସି ବାହାର କରିକି ରେଜିଷ୍ଟ୍ରି କରାହେଇଥିଲା। ଆମେ ଯେଉଁ ପଟ୍ଟା ପାଇଛୁ ସେଇଟା ଆମର ଅଲରେଡ଼ି ଘରବାଡ଼ି ପଟ୍ଟା ହେଇଛି, ଆମେ ପଟ୍ଟାଟା ପାଇଛୁ। ଆମ ଜାଗା ଉପରେ ଆମର ଘର କରାହେଉଛି। ଆମର ଯେଉଁ 4 ଡିସମିଲ ଜାଗା ଅଛି, 4 ଡିସମିଲ ଜାଗାକୁ ଆମେ 2 ପଟ ଛାଡ଼ିକିରି ଆମେ 1500 ସ୍କୋୟାର ଫୁଟ ଜାଗାରେ ଆମେ ଘର କରୁଛୁ। ଆମେ ନା ଅନାବାଦରେ କରୁଛୁ ନା ନୟନଯୋଡ଼ି କରୁଛୁ, ଆମେ ସେଗୁଡ଼ାରେ କିଛି କରାହେଉନି। ଆମର ଯେଉଁ ସ୍ଥିତିବାନ ଅଛି 4 ଡିସମିଲ, ସେଇ 4 ଡିସମିଲ ଉପରେ ଆମେ ଘର କରୁଛୁ।
ଜଳାଶୟକୁ ପୋତି କିପରି ତିଆରି ହେଉଛି ଅଟ୍ଟାଳିକା? ସରକାରୀ ରେକର୍ଡରେ କେମିତି ବଦଳିଗଲା କିସମ? ରାଜନଗରର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ କିଭଳି ହେଲା ପଟ୍ଟା? ଏ ସମ୍ପର୍କରେ କ'ଣ କହୁଛନ୍ତି ତହସିଲଦାର, ଶୁଣନ୍ତୁ।
ଚାଷୀମାନଙ୍କର ଅଭିଯୋଗ ଆମେ ପାଇଛୁ ଏବଂ ଅଭିଯୋଗ ଆଧାରରେ ଆମର ରାଜସ୍ୱ ନିରୀକ୍ଷକ ରାଜନଗର ଯିଏ ସିଏ ତଦନ୍ତ କରି ମୋତେ ରିପୋର୍ଟ ବି ଦେଇଛନ୍ତି ଏବଂ 11 ଜଣଙ୍କ ବିରୁଦ୍ଧରେ ଆମେ ନୋଟିସ୍ ମଧ୍ୟ ଜାରି କରୁଛୁ। ସେମାନେ ଆସିଛନ୍ତି, ହାଜିର ହେଇଛନ୍ତି ଏବଂ ସେମାନଙ୍କୁ ସମୟ ସୀମା ଦିଆଯାଇଛି ଯେ ଖୁବ୍ କମ୍ ଦିନ ଭିତରେ ସେମାନେ ଯଦି ତାଙ୍କର ଅବରୋଧ ଉଚ୍ଛେଦ ନ କରନ୍ତି ତାହେଲେ ଆମର ପ୍ରଶାସନ ତରଫରୁ ଯାହା ଆଇନତ ଆମେ କାର୍ଯ୍ୟ କରିବା କଥା ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଜଳ ନିଷ୍କାସନ ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ନିଶ୍ଚୟ ତାହା ଆମେ କରାଯିବ। ଚାଷୀମାନଙ୍କର ଯାହା ଆବଶ୍ୟକ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ନିଶ୍ଚୟ ଆମେ ପଦକ୍ଷେପ ନେବୁ।
ବର୍ଷା ହେଉ କି ନ ହେଉ, ଚାଷୀ କୂଳ ଏହି କେନାଲ ପାଣି ଦ୍ୱାରା ନିଜର ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିଥାନ୍ତି। କିନ୍ତୁ ଏବର୍ଷ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଯଦି ରାଜନଗର ସଦର ମହକୁମାରେ ଏଭଳି ଜମି ଜାଲିଆତି ହୋଇପାରେ, ତେବେ ଗ୍ରାମାଞ୍ଚଳରେ କିପରି ମାଫିଆମାନେ ସରକାରୀ ଜମିକୁ ନିଜ କବ୍ଜାକୁ ନେଉଥିବେ?
ରାଜସ୍ୱ ମନ୍ତ୍ରୀଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁଠି ସେମିତି ସମସ୍ୟା ଅଛି, ଯେଉଁଠି ସମସ୍ୟା ଅଛି ଆମେ ନଜରକୁ ଆଣିଛୁ, ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଦେଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାଷୀର ଉନ୍ନତି ପାଇଁ ଅନେକ କିଛି କରୁଥିବା ଢୋଲ ପିଟୁଛନ୍ତି ସରକାର। କିନ୍ତୁ ଯେଉଁ କେନାଲ ପାଣି ଦ୍ୱାରା ଚାଷୀ ଚାଷ କାର୍ଯ୍ୟ କରୁଥିଲେ, ସେହି କେନାଲକୁ ଯଦି ପୋତି ତା ଉପରେ ବଡ଼ ବଡ଼ କୋଠା କରାଯିବ, ତେବେ ଚାଷୀ କୂଳ କରିବେ କ'ଣ? କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।